ମୁକ୍ତି, ମୁକ୍ତି, ଆରେ ଗୋଟେ କଥା କହିବି? ଓଡ଼ିଶାର ନମ୍ବର ୱାନ୍ ବିଜନେସମ୍ୟାନ୍ ମୁଁ, ମାନେ ଆଦିତ୍ୟ ଦାସ, କିନ୍ତୁ ଚିଠି ତମ ପାଇଁ ଆସିଛି।
ଯାହା ହଉ, ମୋର କେତେ ଭାଗ୍ୟ, ମୋ ପାଇଁ ଚିଠି ଆସୁଛି ପୁଣି ଓଡ଼ିଶାର ନମ୍ବର ୱାନ୍ ବିଜନେସ୍ ମ୍ୟାନ୍କୁ ଛାଡ଼ି।
ଶୁଣ ଶୁଣ, ଭାव ମାରିବା ବନ୍ଦ କର। ଓଡ଼ିଶାର ଦର୍ଶକମାନେ ବହୁ ମାତ୍ରାରେ ତୁମକୁ ଭଲ ପାଇବା ଦେଉଛନ୍ତି। ଏକ୍ସେପ୍ଟ କର, ନିଅ, ପଢ଼।
ପ୍ରିୟର ମୁକ୍ତି, ମୋର ନାମ ବବିତା। ମୁଁ ଆପଣଙ୍କର ଗୋଟେ ବହୁତ ହ୍ୟାଲୋ ବବିତା।
ହାଇ ବବିତା, ହାଇ।
ମୁଁ ସବୁବେଳେ ଆପଣଙ୍କର ଶୋ ଦେଖେ, ମୋତେ ଆପଣ ବହୁତ ଭଲ ଲାଗନ୍ତି। ଆପଣଙ୍କ ବିଷୟରେ ଆଉ ଆପଣଙ୍କ ଅଭିନୟ ବିଷୟରେ ଯାହା କହିଲେ ବି କମ୍ ପଡ଼ିବ। Thank you so much Babita. ହେଲେ ଆପଣଙ୍କୁ ଧନଶ୍ରୀ ବହୁତ ହଇରାଣ କରୁଛନ୍ତି। ଆପଣ ତାଙ୍କୁ ଟିକେ କହିବେ ଯେ ସେ ଆପଣଙ୍କୁ ଏତେ କନ୍ଦେଇବେ ନାହିଁ। ମୁଁ କହିଲେ କିଛି ହେବନି ବବିତା, ମୁଁ କହିଲେ କିଛି ବି ହେବନି। ଯାହା କହିବେ ଆପଣମାନେ ଅଡ଼ିଏନ୍ସ ମାନେ କହିବେ, ନହେଲେ ଆଦି ହିଁ କହିବ। ଆଦି ଯୋଗୁଁ ହିଁ ମୁଁ ଗାଳି ଖାଉଛି।
ଦେଖ, ମୁଁ ତ କହିଥାନ୍ତି, କିନ୍ତୁ ମୁଁ ଅନୁରୋଧ କରୁଛି କ୍ୟାମେରା ପଛରେ ଯେଉଁମାନେ ଅଛନ୍ତି ସେମାନେ ଯଦି ପେନ୍ ପେପରରେ କିଛି ଅଲଗା କିଛି କାହାଣୀ ଲେଖିବେ ତାହେଲେ ବଦଳି ଯାଇପାରିବ ନାଇଁ। ବଟ୍ ଏନିୱେ, କାହାଣୀ ଦେଖୁଛନ୍ତି, ଭଲ ପାଇବା ଦଉଛନ୍ତି।
ଠିକ ଅଛି। ବହୁତ ଭଲ ଲାଗିଲା। ଆଉ ଗୋଟେ କଥା, ଏଇଠି ନମ୍ବର ୱାନ୍ ବିଜନେସମ୍ୟାନଙ୍କ ନାଁ ଆସିଗଲା। ଆପଣ ଆଉ ଆଦିତ୍ୟଙ୍କ ଯୋଡ଼ି ବହୁତ ସୁନ୍ଦର ଲାଗୁଛି।
Thank you.
Thank you so much ଆମ ଦି ଜଣଙ୍କ ଯୋଡ଼ିକୁ ଏତେ ଭଲ ପାଇବା ଦେଇଥିବାରୁ। ଆପଣ ଆଦିତ୍ୟଙ୍କ ଯୋଡ଼ି ବହୁତ ସୁନ୍ଦର ଲାଗୁଛି। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ସେ ଆପଣଙ୍କୁ ଆଦିତ୍ୟଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଆପଣମାନଙ୍କୁ ଏମିତି ସବୁବେଳେ ଆଗକୁ ବଢ଼ନ୍ତୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବବିତା, ଆମ ଶୋକୁ ଏତେ ଭଲ ପାଇବା ଦେଇଥିବାରୁ, ଆଦି ମୁକ୍ତି ଯୋଡ଼ିକୁ ଏତେ ଭଲ ପାଇବା ଦେଇଥିବାରୁ। ଯେମିତି କହିଲେ କି ଭଗବାନ ଆମକୁ ମଙ୍ଗଳ କରନ୍ତୁ, ଆମେ ବି ସେଇଆ ହିଁ ଆଶା କରିବୁ। ଆପଣଙ୍କୁ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ ଆଣ୍ଡ ଆମ ଶୋକୁ ଏମିତି ତମେ ଭଲ ପାଇବା ଦେଇ ଚାଲ। Thank you, love you.
Love you.
Okay, ଗୋଟେ ଚିଠି ତ ସରିଲା।
ଆଉ ଗୋଟେ।
ଆଉ ଗୋଟେ ଯୋଉଥିରେ ତମ ନାଁ ଅଛି କି ନାହିଁ ଦେଖିବା। ତରଙ୍ଗ ସିରିଏଲ, ମୁକ୍ତି ଦିଦି, ତମର ଅଭିନୟ ମୋତେ ବହୁତ ଭଲ ଲାଗେ। ତୁମର ଏତେ କଷ୍ଟ ସିରିଏଲରେ ଦେଖିକି ମୋତେ ବହୁତ ଭଲ ଲାଗେ। ମୋ କଷ୍ଟ ଦେଖିକି ତାଙ୍କୁ ଭଲ ଲାଗେ। ଏଇଟା ପଠେଇଛନ୍ତି ପୁରୀ ଡିଷ୍ଟ୍ରିକ୍ଟର ବୈଶାଲୀ ପ୍ରଧାନ। ଆଚ୍ଛା, thank you so much Baishali. ତମେ କହିଲ ଯେ ମୋ ଅଭିନୟ ବହୁତ ଭଲ ଲାଗେ, କିନ୍ତୁ ମୁଁ ଗୋଟେ କଥା କନଫ୍ୟୁଜ୍ ଅଛି। ମୋତେ କଷ୍ଟ ହେଲେ ତମକୁ କେତେ ଭଲ ଲାଗେ କାହିଁକି? କଷ୍ଟ ହେଲେ ଭଲ ଲାଗୁଥିବା ଲୋକ ହେଉଛି ଇଏ।
ମତେ ତ ଭଲ ଲାଗେନି।
ନା, ତମକୁ ଭଲ
ଭଲ ଲାଗେ ଧନକୁ, ମୋ ନାନାଙ୍କୁ, ଯୋଉଟା କି ମୁଁ ଜାଣିନି।
ତମେ ସପୋର୍ଟ କର ନା?
ହଁ?
ତମେ ସପୋର୍ଟ କର ନା?
ମୁଁ ସମ୍ପର୍କ ଦୃଷ୍ଟିରୁ ସପୋର୍ଟ କରେ, କିନ୍ତୁ ମୁଁ
ଗୋଟେ କଥା ଏଇଠି ମୁଁ କ୍ଲିୟର କରିଦିଏ। ଏବେ ଆଦିତ୍ୟ ଦାସ ମାନେ ଓଡ଼ିଶାର ନମ୍ବର ୱାନ୍ ବିଜନେସମ୍ୟାନ୍ ଟିକେ ଟିକେ ଜେଲସ୍ ହେଲେଣି, କାହିଁକି ନା ଦୁଇ ଦୁଇଟା ଚିଠି ଅଲରେଡି ଲେଖା ହେଇଛି ମୁକ୍ତି ଦିଦି ଆଉ ମୁକ୍ତି ଦିଦିଙ୍କ ପାଇଁ।
ନା, ମୁଁ ଜମା ବି jealous ହୁଏନି।
ଆଣ୍ଡ ଟିକେ ନେକ୍ସଟ ଟାଇମ୍ ଯୋଉ ବି ଚିଠି ଆସିବ ମୁକ୍ତି ଦିଦିଙ୍କ ପାଇଁ, ଫାର୍ଷ୍ଟ ଟିକେ କିଛି ଲେଖିଦେବେ ଯେତିକି ଭଲ ପାଇବା ଅଛନ୍ତି, ତା ତଳକୁ ଟିକେ ଆଦି ଭାଇଙ୍କ ନାଁଟା ଆଡ୍ କରିଦେବେ।
ନା ନା, ତାଙ୍କ ପାଇଁ ଲେଖ, ସିଏ ବହୁତ ଜେଲସ୍ ହୁଅନ୍ତି।
ମୁଁ ହୁଏନି ଜେଲସ୍। ଛାଡ଼, ଏ ଚିଠି ପାଇଁ ଝଗଡ଼ା ଲାଗନି। ଆଣ୍ଡ ସବୁଠୁ ଗୋଟେ ବେଷ୍ଟ କଥା କ'ଣ ଜାଣିଛ? ଇନଷ୍ଟାଗ୍ରାମ, ଫେସବୁକ୍ ଜମାନାରେ ଆମ ପାଖରେ ଆସିକି ଚିଠି ପହଞ୍ଚୁଛି।
ଏକ୍ଜାକ୍ଟଲି।
ଆଣ୍ଡ ଆପଣମାନେ ଏତେ କନେକ୍ଟେଡ୍ ଅଛନ୍ତି ଆମ ଶୋ ସହିତ, ମୋ ସିନ୍ଦୁର ଅଧିକାର କେତେ ଭଲ ପାଇବା ଦେଉଛନ୍ତି। ଆମ ଇମୋସନ୍, ଆମେ ସିରିଏଲରେ ଯେଉଁ ଇମୋସନ୍ ଦେଖାଉଛୁ, ଆପଣ ତାକୁ ମାନେ କ୍ୟାଚ୍ କରୁଛନ୍ତି, ମାନେ ଆପଣ ତାକୁ ଫିଲ୍ କରିପାରୁଛନ୍ତି, ସେଇଟା ବି ଆହୁରି ବହୁତ ଭଲ କଥା। ଆଣ୍ଡ ଯେହେତୁ ଆମର ବିଜି ସ୍କେଡ୍ୟୁଲ୍, ଆମେ ସିରିଏଲରେ 24 ଘଣ୍ଟା ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ରେଡ଼ି ହେଇକି ଥାଉ, ତ ଆମକୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ମେସେଜ୍ ପଢ଼ିବାକୁ ଏତେ ଟାଇମ୍ ହୁଏନି, କାହିଁକିନା ବହୁତ ସାରା ଅଲରେଡ଼ି ଆସିଥାଏ। ତ ଆମ ତରଙ୍ଗର ଗୋଟେ ଗାଡ଼ି ବୁଲୁଛି, ଯେଉଁଟା ଆପଣମାନେ ଅଲରେଡ଼ି ଜାଣିସାରିଥିବେ, ଦେଖିଲେ ଟିଭି ଟିଭି।
ମିଳିବ ଟିଭି।
ତ ସେଇଥିରେ ଆପଣମାନେ ଆମ ପାଖକୁ ଏମିତି ଚିଠିରେ ମେସେଜ ଲେଖିକି ସେଣ୍ଡ କରିପାରିବେ ଆଦିଙ୍କ ପାଇଁ, ମୁକ୍ତି, କେବଳ ଆଦି ମୁକ୍ତିଙ୍କ ପାଇଁ ନୁହଁ, ଆମ ଟୋଟାଲ ମୋ ସିନ୍ଦୁର ଅଧିକାରର ଆର୍ଟିଷ୍ଟମାନଙ୍କ ପାଇଁ, ୟୁନିଟ୍ ପାଇଁ ଟୋଟାଲ। ଆଣ୍ଡ ଆମେ ଏମିତି ଆପଣମାନଙ୍କୁ ଭିଡ଼ିଓ ଥ୍ରୋରେ କନେକ୍ଟ ହେଇପାରିବୁ, ଭିଡ଼ିଓ ଥ୍ରୋରେ ଆପଣମାନଙ୍କ ସହିତ।
Thank you.
Thank you so much.